ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ ଫର୍ ଅଲ୍ ଓଡ଼ିଶାକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଓଏସ୍ୟୁରେ ଥିବା ଗୋଟେ ନୂଆ ନୋଟିସ୍ ଯାହା ରହିଛି ଆପଣଙ୍କର ଏଣ୍ଟ୍ରାନ୍ସ ବିଷୟରେ। ତ ଓଏସ୍ୟୁ ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁ ଆଡ଼ମିସନ୍ କରିବେ, ତେବେ ସେମାନଙ୍କର ଯେଉଁ ଆଡ଼ମିସନ୍ଟା ଆପଣଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ ହେବ। ତେଣୁକରି ଓଏସ୍ୟୁ ଯେଉଁ ନୂଆ ଆଡ଼ମିସନ୍ ନୋଟିସ୍ଟା ରିଲିଜ୍ କରିଛି, ତାହା ବର୍ତ୍ତମାନ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତେବେ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ସମସ୍ତ ଇନଫର୍ମେସନ୍ ବିଷୟରେ ଜାଣିପାରିବେ ଏବଂ କେଉଁ ଷ୍ଟୁଡେଣ୍ଟମାନେ ଏହି ଏଣ୍ଟ୍ରାନ୍ସ ଦେବା ପାଇଁ ବାଧ୍ୟ, ସେମାନଙ୍କୁ ମଧ୍ୟ ମୁଁ କହିଦେବି ଏବଂ ଆପଣମାନେ କିପରି ଭାବରେ ଆପଣଙ୍କର ସିଲାବସ୍କୁ ଡାଉନଲୋଡ଼ କରିପାରିବେ ଏବଂ ତା'ର କ୍ୱେଶ୍ଚନ୍ ମଧ୍ୟ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ କେଉଁଠାରେ ପାଇପାରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ବତାଇବି। ତେବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହିପରି ସମସ୍ତ ଓଏସ୍ର ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏହା ହେଉଛି ଓଏସ୍ର ଗୋଟିଏ ଅଥେଣ୍ଟିକେଟ୍ ବା ତାର ଅଫିସିଆଲ୍ ନୋଟିସ୍ ଯାହା ରହିଛି। ଆପଣଙ୍କ ଏହାର ରିଫରେନ୍ସ ନମ୍ବର ମଧ୍ୟ ଦେଖିପାରୁଥିବେ ଏବଂ ଆପଣଙ୍କ ଡେଟ୍ ମଧ୍ୟ କାଲି ପବ୍ଲିଶ ଅଛି। ଦେଖନ୍ତୁ, ଏହା ଡେଟ୍ ମଧ୍ୟ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, "The student willing to pursue MA program in any other discipline in which they do not have major or minor subject at UG can do so by qualifying the Odisha State Open University entrance test." ଦେଖନ୍ତୁ, ଏହାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଯେଉଁ ଓଏସ୍ର ଚାରୋଟି ସବଜେକ୍ଟ ବିଷୟରେ ଯେଉଁ ଆଡ଼ମିସନ୍ ଏମ୍ଏରେ ହେଉଛି, ଯଦି ଯେ ଷ୍ଟୁଡ଼େଣ୍ଟମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ସେମାନେ ୟୁଜିରେ ସେହି ସବଜେକ୍ଟରେ ୟୁଜିରେ ମ୍ୟାକ୍ସିମମ୍ ଆପଣଙ୍କୁ ମିନିମମ୍ 12 କ୍ରେଡ଼ିଟ୍ ବା ଯାହା ଆପଣଙ୍କର ରହିଛି 200 ମାର୍କ ଦରକାର ବା ସେମାନେ ଇଲେକ୍ଟିଭ୍ ହିସାବ କିମ୍ବା ଅନର୍ସ ହିସାବରେ ଯଦି ପଢ଼ିଥିବେ, ସେ ଷ୍ଟୁଡ଼େଣ୍ଟମାନେ ସେହି ସବଜେକ୍ଟରେ, ସେହି ପର୍ଟିକୁଲାର ସବଜେକ୍ଟରେ କେବଳ ପିଜି କରିପାରିବେ। ହେଲା, ଯଦି ସେମାନେ ସେହି ସବଜେକ୍ଟ ଯଦି ୟୁଜିରେ ପଢ଼ିଛନ୍ତି, ତେବେ ସେମାନେ ତାକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବନି। କୌଣସି ଷ୍ଟୁଡ଼େଣ୍ଟ ଯଦି ଏମ୍ଏରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ତା'ର ୟୁଜିରେ ସେହି ସବଜେକ୍ଟରେ ଇଲେକ୍ଟିଭ୍ କିମ୍ବା ଅନର୍ସ ରହିଲେ ସେହି ଷ୍ଟୁଡ଼େଣ୍ଟମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁ ଷ୍ଟୁଡ଼େଣ୍ଟମାନେ ଅନର୍ସ ଅଲଗା ନେଇଛନ୍ତି ଏବଂ ଏବେ ଏମ୍ଏରେ ଅଲଗା ସବଜେକ୍ଟ କରିବାକୁ ଚାହୁଁଛନ୍ତି ଏମ୍ଏ, ତେବେ ସେ ଷ୍ଟୁଡ଼େଣ୍ଟମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଧରନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ହିଷ୍ଟ୍ରି ଷ୍ଟୁଡ଼େଣ୍ଟ ହେଲା। ବର୍ତ୍ତମାନ ଯେହେତୁ ହିଷ୍ଟ୍ରି, ପଲିଟିକାଲ୍ ଏବଂ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଡ଼ମିସନ୍ ଚାଲିଛି ଏବଂ ତେଣୁ ଇକୋନୋମିକ୍ସ ଚାଲିଛି, ତେଣୁକରି ସେ ଷ୍ଟୁଡ଼େଣ୍ଟ ଯଦି ମାନେ ଧରନ୍ତୁ ଗୋଟେ ଓଡ଼ିଆ ଷ୍ଟୁଡ଼େଣ୍ଟ ୟୁଜିରେ ବା +3ରେ ଯଦି ସେ ଇଲେକ୍ଟିଭ୍ ନ ନେଇ କୌଣସି ଇଲେକ୍ଟିଭ୍, ଧରନ୍ତୁ ସେ ଯଦି ଚାହୁଁଛି ହିଷ୍ଟ୍ରିରେ ଆଡ଼ମିସନ୍ କରିବା ପାଇଁ ଏମ୍ଏରେ, ତେବେ ସେଇ ଷ୍ଟୁଡ଼େଣ୍ଟଟି ୟୁଜିରେ ତାକୁ ଇଲେକ୍ଟିଭ୍ କିମ୍ବା ସେ ଇଲେକ୍ଟିଭ୍ ହିସାବରେ ଯଦି ପଢ଼ିଥିବ, ତାକୁ ଇଲେକ୍ଟିଭ୍ ହିସାବରେ ହିଷ୍ଟ୍ରିରେ ଯଦି ପଢ଼ିଥିବ, ତାକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁ ଷ୍ଟୁଡ଼େଣ୍ଟମାନେ ଧରନ୍ତୁ ସେଇ ଷ୍ଟୁଡ଼େଣ୍ଟ ଯଦି ହିଷ୍ଟ୍ରିକୁ ଇଲେକ୍ଟିଭ୍ ହିସାବରେ ପଢ଼ିନାହିଁ କିମ୍ବା ଅନର୍ସ ହିସାବରେ ପଢ଼ିନାହିଁ, ତେବେ ଯଦି ସେ ଏମ୍ଏରେ ଯଦି ହିଷ୍ଟ୍ରିରେ ନେଇ ଏମ୍ଏ କରିବାକୁ ଚାହୁଁଛି, ତେବେ ତାକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତ ଏହା ଆପଣଙ୍କୁ କନଫର୍ମ ହେଲା। ତ ଏହା ଏଇ ଟେଷ୍ଟ ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହେବ, ଯାହାକି ଆପଣଙ୍କର 10 ତାରିଖରୁ ଆରମ୍ଭ ହୋଇ 15 ତାରିଖ ମଧ୍ୟରେ ହେବ। However, the entrance test close at 7 PM. ଏହି ପୂର୍ବରୁ ଯେପରି ଆସାଇନମେଣ୍ଟ ଏକ୍ଜାମ୍ ହେଉଥିଲା, ସେହିପରି ଏହା 7 PM, 15 August, 15 November 7 ପିଏମ୍ରେ ଏହା ଏଣ୍ଟ୍ରାନ୍ସ ଟେଷ୍ଟ ଶେଷ ହେଇଯିବ। ତ entrance test shall be on online for the duration 60 minute. ଦେଖନ୍ତୁ, ଏହି ଓଏସ୍ର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ, ଆପଣମାନେ 60ଟି କ୍ୱେଶ୍ଚନ୍ ପାଇବେ ଏବଂ 60 ମିନିଟ୍ ପାଇପାରିବେ। The total number of the multiple question to be attempt 60 and pass mark 40%. ଦେଖନ୍ତୁ, ଏହି 40% ଯାହାର କ୍ୟାରି ହେଉଛି, 24 ମାର୍କ ଯଦି ଆପଣମାନେ ରଖିବେ କୌଣସି ଏକ୍ଜାମ୍ରେ, ତେବେ ଆପଣମାନେ ସେଇ 24ଟି କ୍ୱେଶ୍ଚନ୍ ଯଦି ଆପଣମାନେ ରାଇଟ୍ କରିଦେବେ, ତେବେ ଆପଣମାନେ ଏଇ ଏଣ୍ଟ୍ରାନ୍ସରେ ପାସ୍ ହେଇଯିବେ। The syllabus of the entrance test can be download from the website of the university. ଏହି ସିଲାବସ୍ଟି ଆପଣମାନେ କିପରି ଭାବେ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ବତାଇଦେବି। ତ ଏହାକୁ ଆପଣମାନେ ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ସିଲାବସ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଧରନ୍ତୁ, ଯେକୌଣସି ଷ୍ଟୁଡ଼େଣ୍ଟ ହିଷ୍ଟ୍ରିରେ ନେଇ ପିଜି କରିବାକୁ ଚାହୁଁଛି, ତେବେ ତା'ର ହିଷ୍ଟ୍ରିରେ ସିଲାବସ୍ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ସେ ବିଷୟରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିବେ। ମୁଁ ଆପଣଙ୍କୁ ଆଗାମୀ ତାକୁ ମୁଁ ବତାଇଦେବି କିପରି ଭାବରେ ଆପଣମାନେ ସିଲାବସ୍ ଡାଉନଲୋଡ଼ କରିବେ। ତାପରେ ଦେଖନ୍ତୁ, the candidate who have already registered not having eligibility shall get their ID and password in their given email ID. ଯେ ଷ୍ଟୁଡ଼େଣ୍ଟମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି ଏମ୍ଏରେ, ତେବେ ସେମାନଙ୍କୁ ID ଏବଂ ପାସୱାର୍ଡ଼ ଦିଆଯିବ। ତାଙ୍କର ID ଏବଂ ପାସୱାର୍ଡ଼ ଯାହା ଇମେଲ୍ ମାଧ୍ୟମରେ ସେଣ୍ଡ କରାଯିବ। ହାୱେଭର, ଯଦି ସେମାନେ ଏଲିଜିବୁଲ୍ ନଥାନ୍ତି ବା ଯଦି ସେମାନେ ଏଇ ଯେଉଁ ଏଲିଜିବୁଲ୍ ଯଦି ନଥାନ୍ତି, ସେମାନଙ୍କୁ ପଠାଯିବ। କିନ୍ତୁ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ଧରନ୍ତୁ ଗୋଟେ ଷ୍ଟୁଡ଼େଣ୍ଟ ୟୁଜିରେ ହିଷ୍ଟ୍ରି ଅନର୍ସ ନେଇଛି ଏବଂ ସେ ଏମ୍ଏ କରିବାକୁ ଚାହୁଁଛି, ଏମ୍ଏ କରିବାକୁ ଯଦି ହିଷ୍ଟ୍ରିରେ, ତେବେ ତାକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ତ ଯେ ଷ୍ଟୁଡ଼େଣ୍ଟମାନେ ଅଲଗା ସବଜେକ୍ଟ ନେଇ ଯେଉଁ ଆପଣଙ୍କର ଏମ୍ଏ କରିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। However, 200 to get login ID and password. ଦେଖନ୍ତୁ, ଏ ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି ଆପଣଙ୍କର ଯେଉଁ ରିକ୍ୱେଷ୍ଟ କରିବା ପାଇଁ ଆପଣଙ୍କୁ 200 ଟଙ୍କା, ଗେଟ୍ ଲଗ୍ଇନ୍ ଏବଂ ପାସୱାର୍ଡ଼ ପାଇବା ପାଇଁ ସେମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। Such candidate after qualifying the entrance request to Pay 8,000 and fill up the admission form to get the admission program. ଯେତେବେଳେ ଆପଣମାନେ ଏଣ୍ଟ୍ରାନ୍ସରେ ପାସ୍ ହେଇଯିବେ, ତେବେ ଆପଣମାନେ 8,000 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣମାନେ ସିଓରଲି ଆପଣମାନେ ଏହି ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି, କାରଣ ଏଇଠାରେ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରାଯାଇଥାଏ। ଆପଣମାନଙ୍କୁ ସେ ସିଲାବସ୍ ଅନୁସାରେ ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ ପାଇପାରିବେ। ମୋ ଫୋକସ୍ କରାଯିବ ହିଷ୍ଟ୍ରି ଷ୍ଟୁଡ଼େଣ୍ଟମାନେ। ଯେ ଷ୍ଟୁଡ଼େଣ୍ଟମାନେ ହିଷ୍ଟ୍ରିରେ ଏମ୍ଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଚ୍ୟାନେଲ୍ର ସମସ୍ତ ଯେଉଁ ଆପଣମାନେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଏବଂ ଯେଉଁ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍, ତା ବ୍ୟତୀତ ଯେଉଁ ସବୁ କଭର୍ କରାହେଇଛି, ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି, ତାକୁ ଆପଣମାନେ ଦେଖିଦେବେ। ତ ସେହି ଟପିକ୍ ଭିତରୁ ବା ସେହି କ୍ୱେଶ୍ଚନ୍ ମଧ୍ୟରୁ ହିଁ ଆପଣଙ୍କର ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ କନଫର୍ମ ହିସାବରେ ଆପଣମାନେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣମାନେ ଏ ସମସ୍ତ କ୍ୱେଶ୍ଚନ୍କୁ ପାଇପାରିବେ। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନେ କିପରି ଭାବରେ ଆପଣଙ୍କର ଯେଉଁ ସିଲାବସ୍କୁ ଡାଉନଲୋଡ଼ କରିପାରିବେ। ପ୍ରଥମେ ଆପଣଙ୍କୁ ଓଏସ୍ର ଅଫିସିଆଲ୍ ଯିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଆପଣ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି। ଧରନ୍ତୁ କୌଣସି ଷ୍ଟୁଡେଣ୍ଟ ହିଷ୍ଟ୍ରିରେ ନେବାକୁ ଯାଉଛନ୍ତି ଆଡ଼ମିସନ୍ ଏମ୍ଏ, ତ ସେ ଯଦି ଏଣ୍ଟ୍ରାନ୍ସ ଦେବାକୁ ଯାଉଛି, ସେ ପ୍ରଥମେ ଦେଖନ୍ତୁ, ଏଠାରେ ଅପସନ୍ ଅଛି ସିଲାବସ୍। ଏହି ସିଲାବସ୍କୁ ସେ ଟଚ୍ କରିବାକୁ ପଡ଼ିବ। ଯେହେତୁ ସେ ଏମ୍ଏ ହିଷ୍ଟ୍ରି ନେବାକୁ ଚାହୁଁଛି, ତେବେ ତାକୁ +3 ବା ୟୁଜିର ସବୁ ନଲେଜ୍ ଦରକାର। ତେଣୁକରି ସେ କ'ଣ କରିବ ନା, ଆପଣଙ୍କୁ ଦେଖନ୍ତୁ, ଏଠାରେ ଇଫେକ୍ଟିଭ୍ ଫ୍ରମ୍ ଏଇ ନୂଆ ସିଲାବସ୍ ଅନୁସାରେ ତାକୁ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ, ଏଠି ଅପସନ୍ ଫୋର୍ଥ ନମ୍ବର ଅପସନ୍ ଅଛି। ତ ଏହିପରି ଭାବରେ ଆପଣଙ୍କୁ ଏହି ସମସ୍ତ ସିଲାବସ୍ ଅନୁସାରେ, ଧରନ୍ତୁ ଏ ସମସ୍ତ ବିଷୟକୁ ଦେଖନ୍ତୁ, କେବଳ ଆପଣଙ୍କୁ ଅନର୍ସ ପଢ଼ିବାକୁ ପଡ଼ିବ, ଯେପରିକି BHI 1, first semester, second semester, six semester ସମସ୍ତ ପଢ଼ିବାକୁ ପଡ଼ିବ ନଲେଜ୍। ଯାହା ଆପଣମାନେ ଏ ସମସ୍ତ ଟପିକ୍କୁ ରିଲେଟେଡ଼୍ ଭିଡ଼ିଓ ସମସ୍ତ ସେମିଷ୍ଟାର ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି। ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆପଣଙ୍କୁ ମୁଁ ଯେଉଁ ଆପଣଙ୍କର ଯେଉଁ ଏଇ ସମସ୍ତ ସେମିଷ୍ଟାରର ଯେଉଁ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି, ଏ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍, ତାକୁ ଆପଣ ଯଦି ଥରେ ପ୍ରାକ୍ଟିସ୍ କରିଦେବେ, ତେବେ ଆପଣ ଏହି ଆସାଇନମେଣ୍ଟ କ୍ୱେଶ୍ଚନ୍ ଭିତରୁ ହିଁ ସମସ୍ତ କ୍ୱେଶ୍ଚନ୍ ଆସିବ। ତେବେ ଆପଣ ମୁଁ ଚେଷ୍ଟା କରିବି ହିଷ୍ଟ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ ସମସ୍ତ ଯେଉଁ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ପାଇଁ, କାରଣ ଆପଣମାନଙ୍କ ପାଇଁ ମୁଁ ହିଷ୍ଟ୍ରିରେ ସମସ୍ତ ଇଫୋର୍ଟ ଦେବି, ଯାହା ଆପଣଙ୍କୁ ସମସ୍ତ ଷ୍ଟୁଡେଣ୍ଟମାନେ, ଯେଉଁ ଷ୍ଟୁଡେଣ୍ଟମାନେ ହିଷ୍ଟ୍ରିରେ ଏମ୍ଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମୁଁ ସାହାଯ୍ୟ କରିବି, ଯାହା ଆପଣଙ୍କର ଏଣ୍ଟ୍ରାନ୍ସରେ ଆପଣଙ୍କୁ ଏହି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଏ। ତ ପସିବିଲିଟି କରିବି ମୁଁ 400ରୁ 500 କ୍ୱେଶ୍ଚନ୍ ଆସିବି ଆଣିବି। ଏଇ ସିକ୍ସ ସେମିଷ୍ଟାର 1ରୁ ସିକ୍ସ ସେମିଷ୍ଟାର ମଧ୍ୟରେ ସମସ୍ତ ଯେଉଁ ବୁକ୍ ରହିଛି, ତା ରିଲେଟେଡ଼ ସମସ୍ତ କ୍ୱେଶ୍ଚନ୍ ମୁଁ ଚେଷ୍ଟା କରିବି ସମସ୍ତ କ୍ୱେଶ୍ଚନ୍ ଆସିବା ଆଣିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଆଗାମୀ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଓଏସ୍ର ଚ୍ୟାନେଲ୍ ସହିତ ଯୋଡ଼ି ରଖନ୍ତୁ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।